କଟକରେ ଘଟିଯାଇଛି ଅଭାବନୀୟ ଘଟଣା। ଝୁଲି ପଡ଼ିଲେ ମହିଳା ଆଇଆଇସି। ଚାଳିଗଞ୍ଜ ଥାନା ଅଧିକାରୀ ମହିଳା ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ନିଜ କ୍ୱାର୍ଟର୍ସରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହକୁ ଏସ୍ସିବି ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୂର୍ବରୁ କଟକର ବିଭିନ୍ନ ଥାନା ଯେପରି ମର୍କତନଗର ଥାନା ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ ବିୟୁଟି ମହାନ୍ତି। ତେବେ କେଉଁ କାରଣରୁ ସେ ଏପରି ଚରମ ନିଷ୍ପତ୍ତି ନେଲେ, ପାରିବାରିକ କାରଣ ନା ଚାକିରିରେ ଚାପ, ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
ନିଶ୍ଚିତ ଭାବରେ ମୁଁ କହିବି, ନିହାତି ଭାବରେ ଆର ତଦନ୍ତ ହେବା ଦରକାର, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। କାରଣ ଯେପରି ଭାବରେ ତାଙ୍କର କେସ୍ ଗୁଡ଼ିକୁ ସେ ଯେମିତି ଭାବରେ ହ୍ୟାଣ୍ଡେଲ କରୁଥିଲେ ଏବଂ ଲୋକଙ୍କ ସହିତ ଯେପରି ଭାବରେ ସମ୍ପର୍କ ଥିଲା, ନିଶ୍ଚିତ ଭାବରେ କେହି ଗ୍ରହଣ କରିପାରୁନାହାନ୍ତି ସେ ସୁଇସାଇଡ କରିଛନ୍ତି ବୋଲି।
ଦେଖନ୍ତୁ, ତାଙ୍କ ସହିତ ପରଦିନ ମୋର ସହିତ ତାଙ୍କ ସହିତ ଆଲୋଚନା ହେଇଥିଲା ଏବଂ ମହାନଦୀ ବିହାର ରଥଯାତ୍ରା ର ପ୍ରସ୍ତୁତିରେ ସେ ବି ମଧ୍ୟ ନିଜେ ଆସିଥିଲେ। ତାଙ୍କ ସହିତ ଏସିପି ମଧ୍ୟ ଆସିଥିଲେ। ଆମର ଗୋଟେ ପରମିଶନ, ଶ୍ରୀଗୁଣ୍ଡିଚା ମହୋତ୍ସବର ପରମିଶନ ପାଇଁ ମୁଁ ତାଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କରିଥିଲି। ତାଙ୍କର ଯୋଉଭଳି ଭାବରେ ତାଙ୍କ ମାନସିକତା, ଯୋଉଭଳି ଭାବରେ ଲୋକ, ସେ କସ୍ମିନ କାଳେ ଇଏ ଆତ୍ମହତ୍ୟା ବୋଲି ଆମେ କେବେ କହିବା ନାହିଁ, ଏ ଆତ୍ମହତ୍ୟା ନୁହେଁ।
ଆମ ପାଇଁ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଏପରି ସୁସାଇଡ୍ ଘଟଣା ଏଟା ଶୁଣିକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଳତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଆମର ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି।
Bureau report, Kiranchal live.